ବାଘ ଭଳିଆ ଦିଶୁଛି ନା ନାଇଁ ମତେ କହିବ।
ଆହା, ହବ ହବ ହବ, ହେଲା। ହେଲେ ଦେଖ, ମହାପ୍ରଭୁ କଣ ବୋଇଲେ କି, ଦେଖ ନା, ତମର ଏ ସେବା ଭାବ ଦେଖିକିରି ଶ୍ରୀ ଶ୍ରୀ ବରଡ ବାଲକେଶ୍ୱର କଣ କହିଲେ, ବୁଝିଲ କି ନାଇଁ? ପିଲାମାନେ, ତମେ ଯଦି ସେବା କରିବା ଲାଗି ଆସିଛ ହେଲେ ସେବା କାମ ଆଗ ଶିଖିବାକୁ ପଡିବ। କେତେ ଦିନ? 13 ଦିନ ଶିଖିବ, ନହେଲେ 17 ଦିନ, ନହେଲେ 21 ଦିନ ହେଲା। ତାପରେ ପାସ୍ କଲେ ତମେ ବରଦାନ ଦେବେ। ଭଗବାନ କଣ କହିଲେ କି, ଦେଖ ନା, ତମେ ସିନା ଝାଡୁ ଫାଡୁ କରିଦେଲ, ଏଇଥିରେ ସେବା ନୁହଁ ହେଲା। ଏଟା ମା ମାନେ ବି କରିପାରୁଛନ୍ତି, ବଡ କଥା କିଛି ନାହିଁ। କିନ୍ତୁ ଏ ଖାଲ ଢିପ ହେଇଛି, ରାସ୍ତା ଅବସ୍ଥା ହେଇଛି, ତାକୁ ଯଦି ସମତଳ କରି ପକ୍କା ରାସ୍ତା କରିପାରିବ, ତାହେଲେ ବର ନିଶ୍ଚିତ ଭାବରେ ଦେବେ।
ଡ୍ୟାନ୍ସ ଭଲ ମାରୁଛନ୍ତି ଏଟା। ଡ୍ୟାନ୍ସ ଭଲ ମାରୁଥିବେ ନା ଏଗାର ମାଷ୍ଟର ଅଛି ତାଙ୍କର।
ଏସବୁ କଣ ପେଟ ମୁଣ୍ଡା ଧରିଲା ଭଳିଆ ଶୋଇଲ? ସେବା କଣ ଏମିତି କରାଯାଏ? ରାସ୍ତା କାମ କର ବୋଲେ ପେଟ ମୁଣ୍ଡା ଧରିଲା ଭଳିଆ ଶୋଇଲ? ହଁ, ଓହୋ, ହେଲେ ତମକୁ ଏ କଳି ଯୁଗର ମିଶିନି କିଛି ମିଳି ନାହିଁ ବୋଧେ, ତମେ ନିଜେ ମଡ଼େଇ ନେଇକି ଯିବ ଆଉ ନାଇଁ? ହଉ ହଉ ହଉ। କହିଲେ ହର ଦେଇଗଲେ ବର, ଏ ସେବା ଛାଡ଼େ ଅନ୍ୟ ସେବା କର। ଖଣ୍ଡିଆ କାମଦେବ ହେ, ଅନ୍ଧ ମଧ୍ୟ ଚକ୍ଷୁଦାନ ପାଏ, ବାଞ୍ଝ ମଧ୍ୟ ପୁତ୍ରଦାନ ପାଏ, ଶୁଖିଲା କାଠ ମଧ୍ୟ କଞ୍ଚା ହୁଏ, ଉଷୁନା ଧାନ ମଧ୍ୟ ଗଜା ହୁଏ, ରୋଗୀ ମଧ୍ୟ ଆରୋଗ୍ୟ ହୁଏ, ଯଥା ମନସ୍କାମନା ପୂର୍ଣ୍ଣ ହୁଏ। ମହାପ୍ରଭୁ କଣ ବୋଇଲେ କି, ଦେଖ ନା, ତମର ସେବା ଭାବ ଦେଖି ମହାପ୍ରଭୁ ଖୁସି ଅଛନ୍ତି, ବୁଝିଲ କି? ଉଠିକିରି ଗଣ୍ଡେ ଛଅଟା ମୁଣ୍ଡିଆ ମାର।
ଦେଖି ଯାଏନି ସିରକାକୁଟିରେ, ସିରକାକୁଟିରେ ଦେଖି ଯାଏନି ଗା।
ଆମେ ତ ସେ ପିଲା ସାଙ୍ଗେ ଯାଉଥିଲୁ ଆଉ।
ହଇ କେ ପୁତ୍ରେ, ଖାଲି ଅ କଲମ କିଏ ହେଲା ଆ କଲ ନାଇଁ ତ ସମସ୍ତେ ଅ ଏକା କରୁଛ ନାଇଁ? ହଁ, ପାୱାରଫୁଲ ଲୋକ ଆଉ ନାଇଁ। ହେଲେ କୁଆଡ଼େ ଆସିଛ ମାଳ ମାଳ ହେଇକି? ମହାପ୍ରଭୁ ସେବା କରି ଆସିଛ ବୋଲଛ, କଣ୍ଠ ନାହିଁ ତମର। ଆଇଲେ ହର ଦେଇଗଲେ ବର, ଏଇ ସେବା ଛାଡି ଅନ୍ୟ ସେବା କର। କନ୍ୟା କାମଦେବ ହଏ, ଅନ୍ଧ ଚକ୍ଷୁଦାନ ପାଏ, ବାଞ୍ଝ ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୋଏ, ଉଷ୍ଣ ଧାନ ଗଜା ହୋଏ, ରୋଗେ ଆରୋଗ୍ୟ ହୋଏ, ଯେଝା ମନସ୍କାମନା ପୂର୍ଣ୍ଣ।
ନେଟ୍ ପାଉନାହିଁ ମତେ। ନେଟ୍ ପାଉନାହିଁ କିଏ କରିଛି?
ମହାପ୍ରଭୁ କଣ ବୋଇଲେ କି, ଦେଖ ନା, ତମେ ତ ରାସ୍ତାଘାଟ ସମତଳ କରିଦେଲ, ଭଗବାନ ଗୋଟେ ପ୍ରକାର ଖୁସି, ଆର କେତେ ପ୍ରକାର ଖୁସି ଅଛି କି ନାଇଁ?
ଆରେ ଏମିତି ସୁନା ଭାଇକୁ। କିଏ? ଆରେ ମୋର ଭାଇଟେ ଗୋଟେ ଫୋନ କରିଥିଲା। ସେଟା ତ ଆସିନାହାନ୍ତି ସେ ବାକି ସବୁ ଥିବ ଆଉ।
ଏବେ ଭଗବାନ ତମକୁ କଣ କହିଲେ ବୁଝିଲ କି ନାଇଁ? ତମେ ତ ମହାପ୍ରଭୁ ସେବା କରି ଆସିଛ, ବର୍ତ୍ତମାନ ସଫାସୁତୁରା ହେଇଗଲା, ରାସ୍ତା ବି ନିର୍ମଳ ହେଇଗଲା, ମଣ୍ଡପରେ ବି ଚାନ୍ଦୁଆ ଟଣା ହେଇଗଲା, ହେଲେ ମହାପ୍ରଭୁ ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ହେଇଛି। କାଇଁ ହେଇନଥିବ।
ମହାପ୍ରଭୁ କୋଉଠୁ ଆଣିମା? କୁଆଡେ?
ମୋର କେନ୍
ହଉ ହଉ, ସୁନାପଙ୍ଗାରୁ ଏଇଠିକି ଧରି କରି ଆଣିବାକୁ ପଡିବ ହେଲା।
ଟିକେ କହ ତ।
ହଇ କେ ପୁତ୍ରେ, ଏସବୁ କଣ ମୋ ତା ମାଳକୁ ତା ମାଳ, ତା ଖାନ୍ଦକୁ ତା କରୁଛୁ?
ଏ ତାହା ହଉଛି କି ଆମର ଭଗବାନ ମହାପ୍ରଭୁ ରହିଲା ପଟେ ଜାଣିଲ କି?
ଆଉ ଓହୋ ଓହୋ,
ବର୍ଷା ହେଲା ଯେ ନୌକାରେ ତାକୁ ପାର କରାଯାଉଛି, ତା ଅଧା ରହିଯାଇଛି।
କଣ ପାର ହେଇଗଲା ନା? ହଁ, ତାହେଲେ ପାର କରିଦିଅ।
ହଁ ହଁ
ହଇ କେ ପୁତ୍ରେ, କଣ ମହାପ୍ରଭୁ ସେବା ସଇଲା ରେ?
ହଁ, ପହଞ୍ଚିଗଲା ପହଞ୍ଚିଗଲା।
ପହଞ୍ଚିଗଲା ନାଇଁ? ଗଲେ ବର, ଏଇ ସେବା ଛାଡି ଅନ୍ୟ ସେବା କର।
ସେବା କଲେ କି ବଳ ପାଇ
କନ୍ୟା କାମଦେବ ହେ, ଅନ୍ଧ ମଧ୍ୟ ଚକ୍ଷୁଦାନ ପାଏ, ବାଞ୍ଝ ମଧ୍ୟ ପୁତ୍ରଦାନ ପାଏ, ଶୁଖିଲା କାଠ ମଧ୍ୟ କଞ୍ଚା ହୁଏ, ଉଷ୍ଣ ଧାନ ମଧ୍ୟ ଗଜା ହୁଏ, ରୋଗୀ ମଧ୍ୟ ଆରୋଗ୍ୟ ହୁଏ, ଅନ୍ଧ ମଧ୍ୟ ଚକ୍ଷୁଦାନ ପାଏ, ଯେଝା ମନସ୍କାମନା ପୂର୍ଣ୍ଣ। ମହାପ୍ରଭୁ କଣ ବୋଇଲେ କି, ଦେଖ ନା, ମହାପ୍ରଭୁକୁ ତ ଆଣିକିରି ତମେ ତାଣ୍ଡିଗୁଡା ଗ୍ରାମରେ ପହଞ୍ଚେଇଲ, ମହାପ୍ରଭୁକୁ ଏଠି ରଖିଦିଅ, ପୂଜାରୀ ନନାକୁ ଦେଇଦବ ହେଲା। ଆଉ ଗଣ୍ଡେ ଛଅଟା ବି ମୁଣ୍ଡିଆ ମାରିବ, ରଖିଦେଇକି ପଳେଇବ ନା ହେଲା।
ଦେଖ, ଗୋଟେ ନୂଆ ସୁପର ହିଟ୍ ରେକର୍ଡ ଡ୍ୟାନ୍ସ।
ନାଚ ଗୁଡ଼ା ଦେଖ, ଏଇଟା ଯୋଉ ଠେଙ୍ଗାରେ ଆସିଛନ୍ତି, ଏଇଟା କୋଉ ପ୍ରକାର ନାଚ? ଏଇଟା ତ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ତମେ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବ। ମାନେ ଏଇଟା ପ୍ରାୟ ଆମର ଦେଖିଥିବ ଆଫ୍ରିକାର ଲୋକମାନେ ଏଇଟା ଇଏ କରୁଛନ୍ତି, କିନ୍ତୁ ଏଇଟା ଆମର ଗ୍ରାମାଞ୍ଚଳରେ ବି ଏଇଟା ଥିଲା, ମୁଁ ଜାଣିନଥିଲି। ଠିକ ଅଛି, ଫାର୍ଷ୍ଟ ଟାଇମ୍ ଏଇଟା ନୂଆ ଦେଖାଯାଉଛି।
ସରକାର ଏବେ ପିଲା କନିକା ବଡ଼େ ସୁବିଧା କଲା। ସରକାର ଏବେ ପାଠ ପଢା କାଜେ ବଡ଼େ ସୁବିଧା କଲା। ଖାଇବା ପିଇବା ବହି ପତ୍ର ସବୁ ଯୋଗାଇ ଦେଲା। ଖାଇବା ପିଇବା ବହି ପତ୍ର ସବୁ ଯୋଗାଇ ଦେଲା। ଏସବୁ ଆମର ଦିନେ ପାଠ ପଢା କାଜେ ବଡ଼େ ଅସୁବିଧା ହେଲା। ଆମର ଦିନେ ପାଠ ପଢା କାଜେ ବଡ଼େ ଅସୁବିଧା ହେଲା।
ତ ଭାଇମାନେ, କେମିତି ଲାଗୁଛି ନିହାତି କମେଣ୍ଟ କରିକି ନିହାତି କହିବେ। ଠିକ ଅଛି, ଡ୍ୟାନ୍ସ ବି ହବ, ବହୁତ କିଛି ହବ, ସବୁ କିଛି ହବ। ତ ବର୍ତ୍ତମାନ କିଛି ଝଲକ ଚାଲିଛି, ୟା ପରେ ଦେଖିବ ଗୋଟେ ସୁପର ଡ୍ୟାନ୍ସ ହବ। ମାନେ ତମ ପଟର ଦଣ୍ଡ କେମିତି ଅଛି, ଆମ ପଟର ଦଣ୍ଡ କେମିତି ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ଯିବ, ସେଥିପାଇଁ।
କାଇଲାଗି ଡାକିଲ ଆମକୁ?
ହୟ ପିଲେ।
ଠିକ।
ଆମେ ଆର୍ ଟିକେ ଆଡ଼େ ବୁଲୁ ବୁଲୁ ମାଲ ଟିକେ ମାରୁ ବୋଲୁଥିଲୁ।
ଆଜିକାଲି ଆଉ ବୁଲିଲେ ହବ କାମ? କାମ ଧାମ ଦେଖୁଛ କେମିତି?
ଠିକ ଅଛି।
ଡନର ଗଛରେ ଥିଲୁ ତ ଆମେ।
ହଁ।
ଡନର ଗଛରେ ଥିଲୁ, ଏଲିକି ଯାଉ ଡାକୁଛ କେମିତି ତମେ ଜଲ୍ଦି ଜଲ୍ଦି?
ଓହୋ, ଏ ଯେ ଶୁଣ।
ହଁ।
ଆମର କିଛି କାମ ଧାମ କରିବା କି ଆମେ ବୁଲୁଥିବା?
ଭିଡ଼ିଓଟା ଇଏ ହବ, ସେଥିପାଇଁ ଲମ୍ବା ରହିବ ପୁରା 1 ଆୱାର ପାଖାପାଖି,
ହଁ।
ମୋର ମାଇକି ସୁଭଦ୍ରା ଯୋଜନା ପାଇଛି, ମଦ ପିଇ ପିଇ ବୁଲିବି, ଆର୍ କିଛି ନାହିଁ।
ସେଥିପାଇଁ।
ଆରେ, ସୁଭଦ୍ରା ଯୋଜନା ଗୋଟେ ଦିନ ଦେଇଦେଲା, ସିଏ ସିନେ ଶୁଭ ହେଲା।
ଦଣ୍ଡଟା ମଜା ଲାଗୁଛି ନାଇଁ ମତେ ସେଇଟା ବି କମେଣ୍ଟ କରିକି ନିହାତି କହିବ।
ତମେ ତ ଅଶୁଭ ହେଇଯିବ ନା। 6 ମାସକୁ ଥରେ ସୁଭଦ୍ରା ଯୋଜନା ଦେବ।
କାହିଁକିନା ଭିଡ଼ିଓଟା ଦେଖ, ଲୋକ ବି ଦେଖ କେତେ ଗହଳି ଅଛନ୍ତି, ପ୍ରାୟ ପାଖାପାଖି
କିସ୍ତି ପାଇଲା ମୋର।
ଶୁଣ, ସୁଭଦ୍ରା ଯୋଜନା ଦେଇଦେଲା, ଠିକ ଅଛି, ମା ମାନଙ୍କୁ ଦେଲା।
ଆମ ଗାଁ ଏରିଆରେ ହେଉଛି ତ ସେଥିପାଇଁ ଲୋକମାନଙ୍କର ବହୁତ କିଛି ଭିଡ଼ ଅଛି।
ହେଲେ ତମକୁ ବଳଭଦ୍ର ଭେଣ୍ଡିଆ ପିଲାମାନଙ୍କୁ କଣ ଦେଲା?
ଆଉ ଭିଡ଼ିଓ ଏମିତି ଭଲ ପାଇବା ଦେଇଥାନ୍ତୁ, ସେଇଟା ହିଁ ନିହାତି ଦରକାର।
ନଙ୍ଗ ହାଣିଯିବ ବୋଲି ଟଙ୍କିଆ ଦେଲା ନାଇଁ?
ଠିକ ଅଛି।
ଅଧିକ ଆମେ ଅଧିକ, ତମେ ଅଧିକ ଦେଇଛ। ଓହୋ, ହଁ, ଏ ତ ପେଟ ମାଧ୍ୟମ ନା।
ଲାଗୁଛି ନା ନାଇଁ କହିବ। ଦେଖ ତ, ଏମିତି ବି ହଉଛି ନାଚଟା। ଦେଖ। ଭିଡ଼ିଓ ପୁରା ଲମ୍ବା ରହିବ, କାହିଁକି ନା ଦେଖ ତ, ଲୋକମାନଙ୍କର ଭିଡ଼ ବି ପୁରା ଚାରିପାଖେ। ଗୋଟେ ଜଙ୍ଗଲ ପାଖ ହଉଛି ଆମର ତ, ଜଙ୍ଗଲ ପାଖ ଜାଣିଛ, ଜଙ୍ଗଲ ପାଖରେ ଏକା ଇଏ ହଉଛି ଆଉ।
ଏମାନେ ଗୋଟେ ଠକୁଆ ଲୋକ।
ତମେ ଏମିତି ଯଦି ରସମଦ ପିଇକିରି ବୁଲିବ, କିଷାନ ଯୋଜନା କଟିବ, କାଳିଆ ଯୋଜନା କଟିବ।
ତ ମନ୍ଦିର ପାଖରେ ଯୋଉଟା ଅଛି।
ଜାଣିବ? ହେଲେ ତାହେଲେ ଉଠିକିରି ଭଲ କାମ କର, ହେଲା? ଟଙ୍ଗିଆ ଫଙ୍ଗିଆ
ତ କେମିତି ଲାଗୁଛି ନିହାତି କମେଣ୍ଟ କରି ନିହାତି କହିବ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ରହିବ। ଟୋଟାଲ ଭିଡ଼ିଓ ଗୋଟେ ଇଏରେ ପକାଇବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ତ ଆହୁରି ମଜା ମଜା ଡ୍ୟାନ୍ସ ବି ଅଛି, ଦେଖିବ ଆଗକୁ, ସେଇଟା ବି ଦେଖିବ, ମଜା ମଜା ଡ୍ୟାନ୍ସ ଯାକ ଅଛି। ତ ବାଘ ମାନେ ସେପଟ ସାଇଡ଼୍ ରସି ଯୋଉ ବନ୍ଧା ହେଇଥାଏ, ସେପଟ ସାଇଡ଼୍ ରସି। ତ ବର୍ତ୍ତମାନ ବାଘ ଆମର ବାହାରିଛି, ଯୋଉଟା ପଳେଇ ଆସିଲାଣି। ତ ଏପଟେ ଦେଖିବେ ପୁରା ଜଙ୍ଗଲ ଯୋଉଟା ଆମର ଇଏ କରାହଉଛି। ବାଘ ଯୋଉଟା ଆମର ଆସି ସାରିଲେଣି।
ଓ ପିଲେ।
ତ ଏଇଟା ହେଉଛି ଆମର ବରଡ଼ା ବାଲୁଙ୍କେଶ୍ୱର ଯୋଉଟା ଅଛି, ମନ୍ଦିର ପାଖରେ ଯୋଉଟା ଆମର ରଖା ହେଇଛି। ଏଇଟା ହେଉଛି ଆମର ରାମେଶ୍ୱର ଯୋଉଟା। ଆଉ ବର୍ତ୍ତମାନ ଇଏ ଯୋଉଟା ଚାଲିଛି, ଏଇଟା ଆମର ବରଡ଼ା ବାଲୁଙ୍କେଶ୍ୱର। ସବୁ ବାଘ ଅଛି। ଦେଖ, ବାଘଟାକୁ ବି ଦେଖାଉଛି, ଏପଟ ସାଇଡ୍ ପୁରା ସେ କଭର କରି ସାରିଲାଣି। ତମ ସାଇଡ୍ର ବାଘ, ଏଇଟା ବାଘ ଭଳିଆ ଦିଶୁଛି ନା ନାଇଁ ମତେ କହିବ, ଠିକ ଅଛି? ପାଖରୁ ଆହୁରି ଦେଖାଉଛି, କେମିତି ଲାଗୁଛି ନିହାତି କହିବ। ଆକ୍ଚୁଆଲି ରିଏଲି ବାଘ ପରିକା ଲାଗୁଛି ନା ନାଇଁ ତମକୁ? ଆହୁରି ବାହାରିଛି ନା ନାଇଁ? ଭଲ ଲାଗୁଥିଲେ ନିହାତି କମେଣ୍ଟ କରିବ ଭାଇ। ଦିଟା ବାଘ ବାହାରିଛନ୍ତି। ବାଘଟା ପୁରା ମାଡ଼ି ବସିଲା ଏବେ ପିଲା। ତ ଭାଇ ଆମର ବର୍ତ୍ତମାନ ବାଣୁଆ ଆସିବେ ଆମର। ବୋଧେ ଭୁଲ ଲୋକକୁ ଧରିଦେଲେ ନା କ'ଣ? ଆକ୍ଚୁଆଲି ଏଇ ଲୋକକୁ ଧରିବା କଥା, ତାକୁ ଧରି ଦେଇଥିଲେ ଆଉ।
ରେ କଣ ତୁ ଜଣେ ଖାଇଲୁ?
ତ ବାଘ ଦିଟା ବାହାରିଥିଲେ, ମୁଁ ଭାବୁଥିଲି ଗୋଟେ ବାହାରିଥିଲେ ନା କ'ଣ।
ଆଚ୍ଛା, ସବୁ ଝିଅ ପଚାରିଲି ନାଇଁ।
ତ ମଜା ଆସୁଛି ନା ନାଇଁ, ନିହାତି ଭାଇ କମେଣ୍ଟ ନିହାତି କର, ନହେଲେ କିଛି ମଜା ଆସିବ ନାହିଁ।
ହଉ, ଯା ଦେଖେ ଯା।
କମେଣ୍ଟରେ ନିହାତି କହିବ ଯେ ମଜା ଲାଗୁଛି ବୋଲିକିରି, କାହିଁକିନା ଲୋକ ଦେଖୁଛନ୍ତି। ଦେଖ, ପ୍ରାୟ ପାଖାପାଖି ଗୋଟେ କହିଲେ ତ ହବ ନାହିଁ, ତମେ ହିଁ କହିବ ଲୋକ ବି କେତେ ଥିବେ। କାହିଁ ମୁଁ କହିଲେ ବିଶ୍ୱାସ ଲାଗିବ ନାହିଁ ତମକୁ, କାହିଁକିନା ଦେଖ, ପୁରା ଜଙ୍ଗଲ ପାଖରେ ଆମର ଏଇଟା ସବୁଯାଏ ପୁରା।
କଣ ଏଠି ବାଘ ଖାଇଛୁ? ଆଚ୍ଛା।
ତ ବର୍ତ୍ତମାନ ଏଲିକି ଆମର ବାଣୁଆ ଦଳ ଆସିବେ।
ଭାଇ, ମୁଁ ଏ ଜଙ୍ଗଲରେ ତ ବଣ ପଡି ଯାଇଥିବାରୁ ବାଘ ଯାକ ଆସିଥିବେ ଆଉ
ଟୋଟାଲ ସମ୍ପୂର୍ଣ୍ଣ ଭିଡ଼ିଓ ଯେତିକି ଡେ ସିଫ୍ଟ ରହିବ, ଡ୍ୟାନ୍ସ ଫ୍ୟାନ୍ସ ଯେତିକି ଗୋଟେ ରହିବ। ଆଉ ଏଇଟା ସୁନାପଙ୍ଗା ଗ୍ରାମର ଭିଡ଼ିଓଟା।
ହେଲେ କଣ କରିବା କହୁଛୁ? ବାଣୁଆଟା ସିନା କରିଦବ।
ତ ବର୍ତ୍ତମାନ ଆମର ଆସିବେ ବାଣୁଆ, ଯେମିତି ଶିକାର କରିବା ପାଇଁ ଯେଉଁଟା ଯେମିତି ନିୟମ ରହିଛି। ତ ଆମର ବାଣ ଭାଇମାନେ ବଣ ଆଡ଼ୁ ଏକା ଜଙ୍ଗଲ ଆଡ଼ୁ ଆସୁଛନ୍ତି। ଆମେ ଭାବୁଛୁ ସିଆଡ଼େ ପୁରା ପଠାଣ ବାଣୁଆଟା ଦେଖ, ପୁରା ଭଲ ଲାଗୁଛି ନା ନାଇଁ କମେଣ୍ଟରେ ନିହାତି କହିବ। ଜଙ୍ଗଲ ପାଖରେ ଏକା ନାଚଟା ଆମର ହଉଛି। ପୁରା ପଠାଣ ବାଣୁଆଟା, ପଠାଣ ବାଣୁଆଟା। ତମ ଆଡ଼େ ଏମିତି ଅଛି ନା ନାଇଁ ପିକୁଲାର କହିବ। ପ୍ରତ୍ୟେକ ଭିଡ଼ିଓର ମାନେ ଯେତିକି ଆମର ଦଣ୍ଡ ନାଚ ଯାକ ହଉଛି, ସବୁ ଯାକ ମୁଁ ବାଣୁଆ ଯାକ ସିଲେକ୍ଟ କରି କୋଉ ବାଣୁଆଟା ଭଲ ଲାଗୁଛି ମତେ କମେଣ୍ଟରେ ନିହାତି କହିବ। ଗୋଟେ କୁନି ବାଘ ଆମର ଏଇଟା, ଛୋଟ ପିଲା ବାହାରି ଆମର।
କଣ କରବା ଆଉ? ହଁ, ପଇସା ଟିକେ ଗଲୁ, ଟିକେ ବୁଟଲି ବାଟେ ତିନି ଖାତା ଆଡ଼େ ବାଘ ସାରା ଆଡ଼େ ବୁଲି ବୁଲି ଆଉଛୁ ଆରୁ। ହଁ, ତୋରା ତୋରା ଏଗ୍ରି ଉପରେ କି। ହଁ, କରେ କରେ ଟିକେ ଦେଖି ଆଣିଲୁ ଆରୁ। ବାଣୁଆ ବାଣୁଆ ବୋଲି ଜଗାଲି ବାଣୁଆ ବୋଲି କିଏ ଡାକୁଛି ଆଜ୍ଞା ବାଣୁଆ ବାଣୁଆ ବୋଲେ।
ଗୀତ କେମିତି ଲାଗୁଛି କହିବ ହେଲା, କମେଣ୍ଟରେ ନିହାତି କହିବ। ସୁଧୀର ବଙ୍ଗାଳୀ ଯେତିକି ଅଛ ସମସ୍ତେ କହିବ କେମିତି ଲାଗୁଛି।
ବୈଶାଖ ମାସର ଖରା ଜନ୍ତୁ ହୁଏ ତରା ତରା ଜନ୍ତୁ ହୋତି ତରା ତରା କିଏ ଡାକୁଛି ଆଜ୍ଞା ଜଗାଲି ବାଣୁଆ ବୋଲେ।
ଦଦରା ପଟି ମାରେ ବାଣୁଆ ବସି ଉଠି, ମାରେ ବାଣୁଆ ବସି ଉଠି, କିଏ ଡାକୁଛି ଆଜ୍ଞା ଜଗାଲି ବାଣୁଆ ବୋଲେ। ୟା ନାମ ବାଇଚା ସିଙ୍ଗି ପର୍ବତ ପାହାଡ଼ ଭାଙ୍ଗି, ପର୍ବତ ପାହାଡ଼ ଭାଙ୍ଗି, କିଏ ଡାକୁଛି ଆଜ୍ଞା ଜଗାଲି ବାଣୁଆ ବୋଲେ। ୟା ନାମ ବୁତଲୁ କଣା ଧରି ଅଛି ଦାରୁ ମୁଣା, ଧରି ଅଛି ଦାରୁ ମୁଣା, କିଏ ଡାକୁଛି ଆଜ୍ଞା ଜଗାଲି ବାଣୁଆ ବୋଲେ। ଝାଡୁ ଭାଇର ଗୋଟା ନାଲି ଖାଉଅଛି ବୁଗେ ଗୁଲି, ଖାଉଅଛି ଡଲେ ଗୁଲି, କିଏ ଡାକୁଛି ଆଜ୍ଞା ଜଗାଲି ବାଣୁଆ ବୋଲେ। ଜଗାଲିର ଏଡ଼େ ପେଟ, ଜଗାଲିକୁ ଛାଡ଼ ବାଟ, ଜଗାଲିକୁ ଛାଡ଼ ବାଟ, ଜଗାଲି ଯିବ ବଟ ବଟ, କିଏ ଡାକୁଛି ଆଜ୍ଞା ଜଗାଲି ବାଣୁଆ ବୋଲେ। କିଏ ରେ ଡାକେ ବାଣୁଆ, ଡାକ ଶୁଣି ଆମେ ଛାନିଆ, ଡାକ ଶୁଣି ଆମେ ଛାନିଆ। ସୁନାପଙ୍ଗା ଗ୍ରାମରୁ ହେଲୁ ବାହାର, ଧରିଛୁ ଛତାକୁ ଟୁପିଦାର, ଧରିଛୁ ଛତାକୁ ଟୁପିଦାର। ଜୁହାର, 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 ଜୁହାର।
ହଁ, କଣ ବାଣୁଆ ମୂର୍ତ୍ତି ଠିକ ଚାଲିଛି ତମର?
ହଁ, ଯେ କଣ କାହାକୁ କଣ ଚୁପା ଚୁପି କଲା କି?
ହଁ, ଗାଁ ଲୋକର ଦିଟା ପିଲାକୁ ଚୁପେଇ ଦେଇଛି ଆଉ।
ଓହୋ ହୋ ହୋ। ଏ ଲାଇନପଡ଼ା ଫାଣ୍ଡି, ଟିକାବାଲି ଥାନା ଦେଖିକିରି ହେଲା, ନହେଲେ ଦେଖ ସିଧା ପଶେଇ ଦେ ଭିତରକୁ। ହଁ, ଏ ଘରେ ସିନା ନଙ୍ଗଲା ହଉ, ଏ ଜଙ୍ଗଲରେ ନଙ୍ଗଲା ହଉ।
କମେଡି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ନିହାତି କହିବ, କାହିଁକିନା ବର୍ତ୍ତମାନ ବାଘକୁ ମରାଯିବ।
ସେଟାରେ ବେଡ଼ା ହଉଛୁ କାଣା ରେ ତୁଇ? ଖାଲି ଇଲେଗିନ ବେଡ଼ା କି ସେଟାରେ ବେଡ଼ା?
ବାଘ ମରବା ଟାଇମ୍ ସମୟ, କାହିଁକିନା ୟା ପରେ ଗୋଟେ ରେକର୍ଡ ଡ୍ୟାନ୍ସ ଆସିବ, ଭଲ ଡ୍ୟାନ୍ସଟେ ଦେଖିବ କେମିତି ଲାଗୁଛି।
ସବୁ ଯାକ ବେଡ଼ା।
ବାଘ କେମିତି ମରାଯିବ ଦେଖ ବୋଲିକି ପୁରା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ବାଣୁଆର ଅବସ୍ଥା ଗୁରୁତର ଅବସ୍ଥା ହେଇଯାଇଛି।
ଟ୍ୱିନିଂଟା କେମିତି ଲାଗୁଛି, ମାନେ ପରଫେକ୍ଟ ମ୍ୟାଚିଂ ଅଛି ନା ନାଇଁ ନିହାତି କହିବ। କାହିଁକିନା ଖାଇଲା ଶିକାର ଘାଇଲା ବାଘ ପୁରା ଆକ୍ରମଣ ହବାକୁ ଯାଉଛି ପୁରା ଇଏ। ଆଉ ତ ବର୍ତ୍ତମାନ ଦେଖୁଥିବେ ଗୋଟେ ବାଘ ମରିଯାଇଛି, ଆଉ ଗୋଟେ ବାଘ ଅଛି।
ହେ ପିଲେ, ଏଇ ସବୁ ବାଘ ମାରିଦେଲ ନା? ଦେଖ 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 ଦେଖ। ହଁ, ଏ ଲାଭ କାହାର? ଲାଭ କାହାର?
ବାଘ ମରା ତ ହେଇଗଲା। ବାଘ ମାରି ସାରିଲା ପରେ ଯୋଉ ବାଘ ନେଇ ଆସିବେ ଲୋକମାନଙ୍କୁ ଦେଖିବ କେମିତି ଗେଟଅପ୍ କେମିତି ଅଛି କହିବ ମତେ। ବର୍ତ୍ତମାନ ବାଘଟା ଏପଟ ସାଇଡରେ ନେଇ ଆଇଛନ୍ତି। କେମିତି ଲାଗୁଛି ବାଘ ନେଇ ଆସିଲା କହିବ। ତ ଆକ୍ଚୁଆଲି ତମକୁ ମଜା ଲାଗୁଛି ନା ନାଇଁ କମେଣ୍ଟରେ ନିହାତି କୁହ, କାହିଁକି ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟେ ଇଏରେ ଦଉଛି। ତ ବର୍ତ୍ତମାନ ବାଘ ନେଇ ଆସିଛ ତ ଆମର ଛାଲ ବେପାରୀ ଯୋଉଟା ବାହାରିଛନ୍ତି ବାଘ ନେଇ ଆସିବା ପାଇଁ, କେମିତି ହେଇଛି ଗେଟଅପ୍ କହିବ। ତ ବର୍ତ୍ତମାନ ବାଘ ନେବା ପାଇଁ ଆସିଛନ୍ତି।
ହେ ବୋଲେ, ଏଇ ଏଟା କଣ କଲ ମ? ହେଲେ ତମର ବି କଟରା ପୂଜା ହଉଛି ଏକା ନାଇଁ? ନହେଲେ
ବେପାରୀ କଟରି ଟଙ୍ଗିଆ ହାତରେ ଧରି ବାହାରିଲୁ ଛାଲ ବେପାରୀ।
କଣ ତମେ ଛାଲ ବେପାରୀ ନା ଛଡେଇବା ଲାଗି ଯାଇଛ? ଛାଲ ବେପାରୀ।
ଶାନ୍ତି କଣ ଏବେ ଲାଜ ଲାଗୁଛି, ଆମର ପ୍ରେଷ୍ଟିଜ ଟିକେ ନାହିଁ।
ହେଲେ ଚମଡ଼ା ବେପାରୀ କିରେ ତମେ?
ହଁ, ଆମେ ସେ କାମ କରୁଛୁ।
ହେଲେ ଗାଈ ବଳଦ ବୋଲିକିରି ଡାକିଲା ହଉଛ କି ନାଇଁ?
ନାଇଁ, ହେଟା ଏନ୍ଏସି ବାଲା।
ଏଟା କମ ପଇସା ଆଇବ ନାହିଁ।
ହଁ।
କୁକୁର ନହେଲେ ଆଇଛ ତ?
ବାଟ ଯା।
ନାଇଁ ନାଇଁ ନାଇଁ, ଶୁଣ ଶୁଣ, ଏଇଟା କୁଆଡେ ନେଇକିରି ମରାମତି କରି ବିକାବୁକି କରିଦିଅ, ବୁଝିଲ କି? ଏରେ ପିଲେ, ଏମିତି କଲେ କିରି ଫରେଷ୍ଟ ବାଲା ଆସିବେ, ତମକୁ ଧରିକି ନେବେ, ତମର ଏକା ଡେରି ହଉଛି।
ଲୋକ ଦେଖ କେତେ ଜଙ୍ଗଲ ଅଛି। ନାଚଟା ଠିକ ଜାଗାରେ ହେଇଛି ନା ନାଇଁ କହିବ। ଜଙ୍ଗଲକୁ ଲାଗିକି ଏକା ହେଇଛି। ତ ଆମର ଡବଲ ଦିଟା ବାଘ କେମିତି ବନ୍ଧା ହଉଛି ଦେଖ।
ହ୍ୟାଲୋ।
ତ ଗୋଟେ ସୁପର ଡ୍ୟାନ୍ସ ହବ, ଦେଖ କେମିତି ଲାଗୁଛି କହିବ କମେଣ୍ଟରେ, ଠିକ ଅଛି? ହେଭି ଡ୍ୟାନ୍ସ। ଲକ୍ଟା କୁଆଡ଼େ ଗଲା ମୋର କି ଜଣା ପଡ଼ୁନାହିଁ। ତ ଡ୍ୟାନ୍ସ କେମିତି ଲାଗୁଛି କମେଣ୍ଟରେ ନିହାତି କହିବ। ଗୋଟେ ହେଭି ଡ୍ୟାନ୍ସଟେ ହବ। ଆରେ ଶଳା, ମୁହଁ କ'ଣ ସେପଟେ କରିଦେଲେ କିରେ ପିଲେ? ଏପଟେ ମୁହଁ ଥିଲା ବେଳକୁ ସେମାନେ ସେପଟେ ମୁହଁ କରିଦେଲେ। ହଁ, ଦେଖିବା ଏପଟେ ବୁଲୁଛନ୍ତି ନା ନାହିଁ। ବ୍ୟାକ୍ ସାଇଡ଼୍ରୁ ଦେଖାଉଛି। ଡ୍ୟାନ୍ସ ଭଲ ଲାଗିଲେ ନିହାତି କହିବ।
ମ୍ୟାଡମ, ଓ ମ୍ୟାଡମ, ସେତିକି ଦେଖ ବରକୁ, ବାକି ବେଦୀରେ ଦେଖିବ।
ଆରେ ବର ଠାରୁ ତ ବର ସାଙ୍ଗ ବହୁତ ହ୍ୟାଣ୍ଡସମ୍। ଲାଜୁ ସେତିକି ଥାଉ, ମିଛରେ କହୁଥିଲି।
ମୁହଁଟା ଏପଟେ ହେଇଥିଲେ ଭଲ ହେଇଥାନ୍ତା, କ'ଣ କରବା।
ଛାତ ଉପରେ ଝିଅ ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି। ଛାତ ଉପରେ ଝିଅ ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ ଝିଅ ମୋର ଦିଲଟା ନେଇଛି। ଏଇ ସାଙ୍ଗ ଅନାଲୋ କ୍ୟାମେରା ଅନ୍ କଲାଲୋ, ଏଇ ସାଙ୍ଗ ଅନାଲୋ କ୍ୟାମେରା ଅନ୍ କଲାଲୋ, ମନ କୁଲୁ କୁଲୁ କରୁଛି। ଛାତ ଉପରେ ଝିଅ ମୋ ଡ୍ୟାନ୍ସ ଦେଖୁଛି, ମାରାଣ ସେ
ଡ୍ୟାନ୍ସ କେମିତି ଲାଗିଲା ନିହାତି କମେଣ୍ଟ କରି କହିବ। ତ ନେକ୍ସଟ ଆହୁରି ଡ୍ୟାନ୍ସ ଆସିବ, ସେଇଟା ବି ଦେଖେଇବି, ଠିକ୍ ଅଛି। ଏ ଡ୍ୟାନ୍ସଟା କେମିତି ହେଲା? ତ ଏଇଟା ଖାଇବା ଲାଗି ଆଣିଦେଇଛନ୍ତି ଆମର ଯୋଉଟା ଖାଇବେ ସେମାନେ। ପେଜ ଆଣି ଯାଇଥିଲେ ଯାଇକି, ଯୋଉଟା ଆମର ଜଙ୍ଗଲ ଆଡ଼େ ଯାଇଥିଲେ, ଆମର ନଙ୍ଗଲ ହାଣବା ଲାଗି ପେଜ ଆଣି ଦେଇଛନ୍ତି ଏଇଟା। ସେଥିଲାଗି କହିଦେଲି, କିଏ ଜାଣିନଥିବ ବୋଲି। ଏପଟର ଲୋକ ତ ବୁଝି ଯାଇଥିବ କ'ଣ ବୋଲି, ତମମାନେ ଯୋଉଟା ଜାଣିନଥିବ ସେଇଟା କହିଦେଲି। ତ ଗୋଟେ ରସରକେଲି ଯୋଉଟା ଗୀତ ବି ଥିବ, ଶୁଣିଥିବ, ସେ ଉପରେ ଏଇଟା ପଡ଼ିବ ଆମର ରସରକେଲିରେ। ତ ଗେଟଅପ୍ କେମିତି ଲାଗୁଛି ପିଲାମାନଙ୍କର ଟିକେ ନିହାତି କମେଣ୍ଟ। ମେକଅପ୍ ମ୍ୟାନ୍ ଯୋଉଟା ଅଛି ଆମର, ସେଇଟା ଇଏ କରିଛି ସୁନାପଙ୍ଗା ଗ୍ରାମର ଆମର ଯୋଉଟା ଆଞ୍ଚଳିକ ଦଣ୍ଡ। ତ ବର୍ତ୍ତମାନ ଗୀତ ଚାଲିବ, ଦେଖିବ, ଶୁଣିବ, କେମିତି ଲାଗୁଛି କହିବ।
ଆଦିବାସୀ ହେଲୁ ଆମେ ଆଦମ ଯୁଗରୁ, ଗାଜି ଲେଙ୍ଗୁଟି ମାରି ବଣେ କାମ କରୁ।
ଡାଲ ଖାଇ ରସବତୀ।
କୁଇରି ମାଣ୍ଡିଆ ସୁଆଁ ଚାଷ ଶିଖାଇଲୁ କା ମାଣ୍ଡିଆ ଗାଈ। ମାଣ୍ଡିଆ ସର ଚକୁଡ଼ି ଗଲେ ଦର ଦର କା ଖଲିଆ ଗାଡ଼, ମଦ ଖାଇ ନହେଲୁ ମାଡ଼ କା ଡାଲ ଖାଇରେ। ଡାଲ ଖାଇରେ ଆଦିବାସୀ ହେଲୁ ଆମେ ଆଦମ ଯୁଗରୁ, ଗାଜି ଲେଙ୍ଗୁଟି ମାରି ନ ବଣେ କାମ କରୁ।
ହଉ
କୁଇରି ମାଣ୍ଡିଆ ସୁଆଁ ଚାଷ ଶିଖାଇଲୁ କା କାଳିଆ ଗାଈ, ହଗିଲୁ ଅଧା ପେଟ ଖାଇ କା ବର ଉଲା।
ହଁ ହଉ
ମାରିକା ହେଲା ଦୂର କା ବିଲେଇ କ୍ଷୀର, ଆମ କଳଙ୍କ ଗଲା ଦୂର କା ଡାଲ ଖାଇରେ।
ହଁ
ଡାଲ ଖାଇରେ ପୃଥିବୀ ସୃଷ୍ଟି ଦିନରୁ ଏ ମାଟିରେ ଜାଣ, କନ୍ଧ ଜନ୍ମ ହୋଇ ମାଟି କରିଲୁ ଶାସନ।
ସତେ ହଉ
ତେଣୁ କନ୍ଧମାଳ ହେଲା ଏ ମାଟିର ନାମ କା ନଡ଼ିଆ କଟା।
ହଁ
ସ୍ଥାପିଲୁ ବହୁତ ଦେବତା କା ଖଜୁରୀ ପାଟି, ମଦଟି ପାଇ କଲୁ ଶାନ୍ତି କା ଡାଲ ଖାଇରେ।
ହଁ।
ହଉ ହଉ, ଜୁହାର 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 ଭାଇ। ହଁ, କାଇଲା ଡାକଲ କିଛି କହିଲ ନାହିଁ।
ଆରେ କାଇ ଲାଗି ନିଜର ଜାତି କଥା ଭୁଲିଗଲେ କାଇ ଲାଗି ବୋଲି ପଚାରିଲେ ହବ ନା ବୋ?
ହଁ ହଁ ହଁ, ହଇଲେ ଏ ଭାଇ, ବୁଝିଲ ନା?
ହଇବ। ହଁ ହଁ।
ଧାନ ଫାନ କିଆରେ କାଟାକୁଟି ସରେଇଲଣି କି ନାଇଁ ତାବୁ?
ଆରେ ଧାନ କାଟିବୁ କଣ, ଏବେ ବୁଣବା ଲାଗି କାମ ଆରମ୍ଭ ହେଲାଣି।
ହଁ, ବୁଝି ସୁଜନେ ହୋ, ଡାକ ଶୁଣି ମୁଇଁ ଧାଇଁ ଆସୁଛି
ଯୋଡୁଛି କର ସୁଜନେ ଦଶା ଦଶ କ୍ଷମା କର ମୋହର ସୁଜନେ। ରୁଦ୍ରକାଳୀଙ୍କୁ ମୁଁ କୋଟି ଜୁହାର ସୁଜନେ ହୋ, ଗଉଡ଼ ନୃତ୍ୟରେ ହେଲି ବାହାର ସୁଜନେ ହୋ। ରମେଶ୍ୱରଙ୍କୁ ମୁଁ ଯୋଡୁଛି କର ସୁଜନେ ହୋ, ଦଶା ଦଶହର ସୁଜନେ ହୋ। ବରଷକୁ ଥରେ ଚୈତ୍ର ମାସ ସୁଜନେ ହୋ, ଦଣ୍ଡ ଯାତ୍ରାରେ ଗଉଡ଼ ନୃତ୍ୟ ସୁଜନେ ହୋ। ଡଗଛତ୍ରୀ ପାଦେ କୋଟି ଜୁହାର ସୁଜନେ ହୋ, ଡଗଛତ୍ରୀ ପାଦେ କୋଟି ଜୁହାର ସୁଜନେ ହୋ। ଏ ସଭା ମଧ୍ୟକୁ ହେଲି ବାହାର ସୁଜନେ ହୋ। ମାମଣି ତାଣ୍ଡି ଗୋଡ଼ରେ ମୁଁ କରିଲି ଗୁଟ ମଣିଆର ମାଲ, ମତେ ଯାଇ ଆସି ଲାଗେ ଭାରି ସଙ୍କଟ ମଣିଆର ମାଲ।
ଏ ମଣିଆର ବାପ ବହୁତ ଦୂରରେ କରିଲ ଗୋଠ, ମଣିଆର ବାପ ମତେ ଆସିବାକୁ ଲାଗେ ସଙ୍କଟ, ମଣିଆର ବାପ।
କଣ ସେମିତି ହଉଛି ସାର୍? କଣ ପାଇଁ ସେମିତି ହଉଛନ୍ତି? ହଁ, ପ୍ରେମ କରନ୍ତୁ କି ଯାହା କରନ୍ତୁ ଯେ। ହଁ, ପଚାରେ, କାହାକୁ ଯଦି ଭଲ ପାଉଥିବ ଠିକ ଠାକ କରିଦେବା, ଦେଇଦେବା, ପଚାରେ।
ରେ ଜାଣି ଏଇ।